ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ଶକ୍ତିମୟୀ ପରମା ଜନନୀ ମା ଦୁର୍ଗା ଆସୁଛନ୍ତି। ତାଙ୍କରି ଆଗମନକୁ ଆବାହନ କରି ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କର ରଚିତ ଜଗଧାତ୍ରୀ ପାଠ କରୁଛି। ସ୍ନେହମୟୀ, କରୁଣାମୟୀ, କଲ୍ୟାଣମୟୀ, ଶକ୍ତିମୟୀ, ଦୀପ୍ତିମୟୀ, ଜ୍ୱାଳାମୟୀ, ସୌନ୍ଦର୍ଯ୍ୟମୟୀ, ବିଭାସମୟୀ, ବିଜ୍ଞାନମୟୀ, ପ୍ରଜ୍ଞାନମୟୀ ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କର ଅକଳନୀୟ, ଅକଳ୍ପନୀୟ, ଅନିର୍ବଚନୀୟ ବିଭୂତିର ସାମାନ୍ୟତମ ଚେତନା, ସାମାନ୍ୟତମ ଆଭାସ ନିକଟରେ ବିମୂଢ଼ ଚିତ୍ତବୃତ୍ତି, ଚକିତ ଚେତନା, ପରାସ୍ତ ବାକ୍ ମାନସ ନୀରବଶେଷ ସମର୍ପିତ ହେଉ, କୃତାର୍ଥ ହେଉ। ତାହା କେଉଁ ଗହନ ଗଭୀର ଅପ୍ରକଟ ଜଳରାଶି, ଯେଉଁଠି ବିଦ୍ୟମାନତା ନଥିଲା କି ଅବିଦ୍ୟମାନତା, ଆକାଶ ନଥିଲା କି ବ୍ୟୋମ, ଦିବା ନଥିଲା କି ରାତ୍ରି, ଅମୃତ ନଥିଲା କି ମୃତ୍ୟୁ, ତିମିରରେ ତିମିର ନିମଗ୍ନ ଥିଲା। ନିର୍ବାତ, ନିଷ୍କମ୍ପ, ନିର୍ବିରୋଧ, ନିର୍ବିକଳ୍ପ ମହିମା ସୃଷ୍ଟି କାମନା କଲେ କି? ଅମୋଘ ସଂକଳ୍ପର ତେଜରୁ ଏ ସୃଷ୍ଟି ପ୍ରକଟ ହେଲା କି? ଯାହା ନଥିଲା ତାହା ଆଦିକାମନାର ଅନନ୍ତ ଗର୍ଭ ବିସ୍ତାରରେ ଥିଲା କି? ଯାହା ପ୍ରକଟ ହେଲା ତାହା ନିମିତ୍ତଭୂତ ହୋଇ ସଂକଳ୍ପର ବୀଜଭୂମିରେ ଅପ୍ରକଟ ଥିଲା କି? ନିମିତ୍ତ କାରଣ ସ୍ୱୟଂ ଉପାଦାନ କାରଣକୁ ଦ୍ରବୀଭୂତ ହେଲେ କି? ଯେ ଏ ସମସ୍ତକୁ ଉର୍ଦ୍ଧ୍ୱ ଅଧ ଉର୍ଦ୍ଧ୍ୱରୁ ସ୍ୱକୀୟ ଓଜରେ ଧାରଣ କରିଛନ୍ତି, ସେ ଏହା ଜାଣନ୍ତି ବା ନ ଜାଣନ୍ତି? ପରମ ବ୍ୟୋମରେ ପ୍ରଥମ କାମନାର କମ୍ପନ, ପ୍ରକଟ ଓ ଅପ୍ରକଟର ମଧ୍ୟଭୂମିରେ ଆଦି ସଂକଳ୍ପର ପ୍ରଥମ ପ୍ରକାଶ ନିମିତ୍ତ କାରଣଙ୍କୁ ସ୍ୱୀୟ ଆନନ୍ଦରେ ଦ୍ରବୀଭୂତ କରି ଉପାଦାନ କାରଣରେ ପ୍ରକଟିତ କରିବାର ଆଦ୍ୟାଶକ୍ତି ପରମା ମହେଶ୍ୱରୀ ଅସ୍ତି ନାସ୍ତିର ପ୍ରହେଳିକା ଭେଦ କରି ପ୍ରକାଶିତ ହେଲେ କି? ଆନନ୍ଦର ବିସ୍ଫୋରଣ, ଶକ୍ତିର ବିସ୍ଫୋରଣ, ସୃଷ୍ଟିର ବିସ୍ଫୋରଣ ଏକତ୍ର ସଂଗଠିତ ହେଲା କି? ପରମ ସତ୍ୟଙ୍କର କାମନା କ'ଣ ସେହି ପ୍ରଥମ କମ୍ପନ, ପ୍ରଥମ ଶକ୍ତିର ସ୍ଫୁରଣ, ସ୍ଥିର ସଂକଳ୍ପର ପ୍ରଥମ ତରଙ୍ଗ? ସେହି ସଂକଳ୍ପ ସ୍ୱରୂପା ଅନନ୍ତ ଶକ୍ତିଶାଳିନୀ ମହେଶ୍ୱରୀଙ୍କ ଇଚ୍ଛା ମାତ୍ରେ ସୃଷ୍ଟି କମ୍ପିତ ହେଲା, ପ୍ରକଟିତ ହେଲା। ସ୍ରଷ୍ଟା ସୃଷ୍ଟିରେ ଅନୁପ୍ରବିଷ୍ଟ ହେଲେ। ପରମଙ୍କର ଅପ୍ରକଟ ତ୍ରିପାଦର ପୂର୍ଣ୍ଣତାରେ ସମାହିତ ରହି ଏକପାଦ ପ୍ରକଟ ବିଶ୍ୱର ପୂର୍ଣ୍ଣତାରେ ତାକୁ ସଞ୍ଚାରିତ କଲେ ପରମା ମହେଶ୍ୱରୀ। ପୂର୍ଣ୍ଣରୁ ପୂର୍ଣ୍ଣ ସମ୍ଭବ ହୋଇ ପୂର୍ଣ୍ଣ ହିଁ ଅବଶେଷ ରହିଗଲା। ନିରବୟବ ବ୍ୟାପ୍ତି ବିସ୍ତାରରେ ଦିଗ ସକଳ ବିସ୍ଫାରିତ ହେଲେ। ନିସ୍ତରଙ୍ଗ କାଳ ସ୍ପନ୍ଦମାନ ହେଲା। ମଲ୍ଲି ପୁଷ୍ପ ପରି ଅନନ୍ତ କୋଟି ନକ୍ଷତ୍ର ପୁଞ୍ଜ ବିଚ୍ଛୁରିତ ହେଲେ। ତିମିରାଚ୍ଛନ୍ନ ତମିସ୍ରା ଗର୍ଭରେ ଆଲୋକ ସନ୍ଦୀପିତ ହେଲା। ଉନ୍ମୀଳିତ ହେଲେ ସହସ୍ର ସବିତା। ସ୍ଥିତି ଓ ଗତି, ଆଲୋକ ଓ ଅନ୍ଧାର, ଚେତନ ଓ ନିଶ୍ଚେତନ ସହାବସ୍ଥାନ କଲେ। ବିଦ୍ୟମାନ ହିଁ ବିଲୀୟମାନ ହେଲା। ବିପରୀତ ତତ୍ତ୍ୱ ପରସ୍ପରକୁ ବିଲୁପ୍ତ କଲେ। ଉଭୟଙ୍କୁ ତାଙ୍କ ଅନନ୍ତ ବିସ୍ତାରରେ ଧାରଣ କଲେ ମାହେଶ୍ୱରୀ। ବିପରୀତରେ ଛନ୍ଦ ପ୍ରତିଷ୍ଠା ହେଲା। ଯୁଗପତ୍ ଆବର୍ତ୍ତିତ ହେଲେ ସୃଷ୍ଟି ଓ ବିଲୟ, ଆଲୋକ ଓ ଅନ୍ଧାର। ଘୂର୍ଣ୍ଣିତ ଆବର୍ତ୍ତିତ ହେଲା ଆପେକ୍ଷିକ କାଳଚକ୍ର। ଆବର୍ତ୍ତିତ ହେଲା ସୌରମଣ୍ଡଳ, ନିହାରିକା ମଣ୍ଡଳ ପରିବ୍ୟାପ୍ତ ବିଶ୍ୱ। ଆବର୍ତ୍ତିତ ବିବର୍ତ୍ତିତ ହେଲା ସୃଷ୍ଟି। ମହେଶ୍ୱରୀଙ୍କ ପ୍ରଶାସନରେ ନିୟନ୍ତ୍ରିତ ହେଲେ ଯୁଗ ସକଳ, ଦିଗ ସକଳ। ଆନନ୍ଦରୁ ଜାତ ହୋଇ ବିଶ୍ୱ ସକଳ ଆନନ୍ଦରେ ଧାରିତ ହେଲେ। ମହେଶ୍ୱରୀଙ୍କ କରପୁଟରେ ପାଳିତ, ସୁରକ୍ଷିତ, ବର୍ଦ୍ଧିତ ହେଲା ପରମଙ୍କର ସଂକଳ୍ପିତ ସୃଷ୍ଟି। ମହେଶ୍ୱରୀଙ୍କ ପ୍ରଶାସନ ବଳୟରେ ବିଶ୍ୱଛନ୍ଦ ପ୍ରତିଷ୍ଠା ହେଲା। ବିପରୀତ ତତ୍ତ୍ୱ ପରସ୍ପରର ପରିପୂରକ ହେଲେ, ଅପରିହାର୍ଯ୍ୟ ହେଲେ। ସୃଷ୍ଟି ପାଇଁ ବିଲୟ, ବିଲୟ ପାଇଁ ସୃଷ୍ଟି ଅନିବାର୍ଯ୍ୟ ହେଲା। ପାଳନ ପାଇଁ ଶାସନ, ବିବର୍ତ୍ତନ ପାଇଁ ବିଘଟନ, ସଂହତି ପାଇଁ ସଂହାର ଅନିବାର୍ଯ୍ୟ ହେଲା। ପ୍ରଶାସନରେ ଜଡ଼ ଅବାଧ୍ୟ ହେଲା, ଚେତନା ଉତ୍ସୃଙ୍ଖଳ ହେଲା। ପାଳନକର୍ତ୍ରୀ ସ୍ୱୟଂ ସଂହାରିଣୀ ବିଧ୍ୱଂସିନୀ ଭୂମିକାରେ ଅବତୀର୍ଣ୍ଣା ହେଲେ।
ନାମ ରୂପ ଉପାଧି ବହିର୍ଭୂତା ସକଳ ନାମ ରୂପ ଉପାଧିର ଅଧିକାରିଣୀ ହେଲେ। ପରମଙ୍କର ସଂକଳ୍ପ ସିଦ୍ଧି ପାଇଁ, ବିଶ୍ୱଛନ୍ଦର ପରମ ଲକ୍ଷ୍ୟ ସାଧନ ପାଇଁ ତିମିର ବିଧ୍ୱଂସିନୀ, ତପ୍ତ କାଞ୍ଚନ ବର୍ଣ୍ଣା, ଅନନ୍ତ ଶକ୍ତିଶାଳିନୀ ପ୍ରଳୟଙ୍କରୀ ମହାକାଳୀ ପ୍ରକଟ ହେଲେ। ପ୍ରବଳ ଆକର୍ଷଣରେ ନକ୍ଷତ୍ର ପିଣ୍ଡ ସବୁ ନିର୍ଦ୍ଧାରିତ କକ୍ଷପଥକୁ ଆବୋରିଲେ। ସୂର୍ଯ୍ୟ, ଚନ୍ଦ୍ର, ତାରକା ଅଲଙ୍ଘ ନିୟମରେ ଉଦୟ ଅସ୍ତ ହେଲେ। ଅଗ୍ନି ଊର୍ଦ୍ଧ୍ୱମୁଖ ଶିଖା ବିସ୍ତାର କଲା, ଜଳ ନିମ୍ନମୁଖରେ ପ୍ରବାହିତ ହେଲା। ପବନ ଅସ୍ଥିର, ଆକାଶ ସ୍ଥିର ହୋଇ ପ୍ରଶାସନକୁ ସ୍ୱୀକାର କଲେ। ମହାବେଗରେ ବିଦୀର୍ଣ୍ଣ ହେଉଥିବା ଖଣ୍ଡ ବିଶ୍ୱ ସମୂହକୁ ଅପରିମେୟ ଶକ୍ତି ବଳୟ ସୀମାବଦ୍ଧ କଲା, ଶାସିତ ନିୟନ୍ତ୍ରିତ କଲା। ନିସ୍ପନ୍ଦ ନିଶ୍ଚେଷ୍ଟ ଜଡ଼ଭୂମି ପ୍ରଚଣ୍ଡ ଶକ୍ତିଘାତରେ ଉନ୍ମଥିତ ହେଲା। ପୃଥିବୀ ପିଣ୍ଡର ଉପାଦାନ ସକଳ ବିକ୍ଷୁବ୍ଧ ବିଭାଜିତ ହେଲେ। ଜଳ, ସ୍ଥଳ, ଆକାଶ, ବାୟୁ ଅହରହ ପ୍ରକମ୍ପିତ ହେଲା। ଭୂଗର୍ଭରୁ ଅଗ୍ନି ନିର୍ଗତ ହେଲା। ସାଗର ସକଳ ଉଦ୍ବେଳିତ ହେଲେ। ମହାଦେଶ ସକଳ ବିଦୀର୍ଣ୍ଣ ହେଲେ, ଚୂର୍ଣ୍ଣୀଭୂତ ହେଲେ। ପ୍ରଚଣ୍ଡ ବଜ୍ର ବିଦ୍ୟୁତ୍ ନିରବଚ୍ଛିନ୍ନ ବାତ୍ୟା ବର୍ଷଣରେ ମଥିତ ହେଲା ଆକାଶ। ଘନ ଘନ କମ୍ପିତ ହେଲା ପୃଥିବୀର ଗର୍ଭ। ରୁଦ୍ରରୂପା ମହାକାଳୀଙ୍କର ମନ୍ଦ୍ରନାଦରେ ଜଡ଼ ନିଦ୍ରା ଭଙ୍ଗ ହେଲା। ଜଡ଼ ଗର୍ଭର ଅନନ୍ତ ନାଭିରେ ଅନୁପ୍ରବିଷ୍ଟ ପୁରୁଷ ଜାଗ୍ରତ ହେଲେ। ମହାମନ୍ଥନରେ ପ୍ରଥମ ପ୍ରାଣ ସ୍ପନ୍ଦିତ ହେଲା। ସ୍ଥିତି ଓ ଗତିର ଦୋଳନରେ ପ୍ରାଣ ପଲ୍ଲବିତ ହେଲା। ପୃଥିବୀ ଚକିତ ପୁଲକିତ ସୁସଂଯତ ହେଲା। ଆକାଶ ସୁସ୍ଥିର, ସମୁଦ୍ର ପ୍ରଶାନ୍ତ, ଭୂଭାଗ ନଦୀଗିରି ଉପତ୍ୟକା ମଣ୍ଡିତ ହେଲା। ଋତୁଚକ୍ର ଆବର୍ତ୍ତିତ ହେଲା। ଧରିତ୍ରୀ ଧାରଣ କଲା, ଲାଳନ କଲା, ସବିତା ପୋଷଣ କଲା ପ୍ରାଣର ପଲ୍ଲବନ। ଶାକମ୍ଭରୀ ହେଲା ପୃଥିବୀ, ବନଭୂମି ପୁଷ୍ପମଣ୍ଡିତ ହେଲା, ସୁରଭିତ ହେଲା ସମୀରଣ। ଆଦିଗନ୍ତ ପ୍ରସରିଗଲା ବର୍ଣ୍ଣବିଭା ରୂପ ରସ ଗନ୍ଧର ଐଶ୍ୱର୍ଯ୍ୟରେ ମହିମାନ୍ୱିତ ହେଲା ଜଗତ ପ୍ରବାହ। ତରୁ ତୃଣ ବୃକ୍ଷଲତା ପଶୁପକ୍ଷୀ ସାଗର ତଟିନୀ ଭୂଧର ଅମ୍ବର ଶୋଭାବନ୍ତ ହେଲେ, ଶ୍ରୀମଣ୍ଡିତ ହେଲେ। ଅନନ୍ତ ସୁଷମାମୟୀ କାନ୍ତି ଦୀପ୍ତି ପ୍ରଭାମୟୀ ଲାସ୍ୟମୟୀ ହାସ୍ୟମୟୀ ଛନ୍ଦମୟୀ କନକଜ୍ୱଳା ମହାଲକ୍ଷ୍ମୀ ପରମଙ୍କର ସୃଷ୍ଟି ବିନ୍ୟାସରେ ଉଦୟ ହେଲେ। ତାରା ମଣ୍ଡିତ ହେଲା ବ୍ୟୋମପଟଳ, ରତ୍ନଗର୍ଭା ହେଲା ବସୁନ୍ଧରା, ମଧୁମାନ ହେଲେ ସୂର୍ଯ୍ୟ, ମଧୁକ୍ଷରା ହେଲେ ସିନ୍ଧୁ। ମଧୁ ବିତରଣ କଲେ ମରୁଦ୍ଗଣ, ମଧୁମତୀ ହେଲା ପୃଥିବୀ। ସୃଷ୍ଟି ପ୍ରେମର ସ୍ପର୍ଶ ଅନୁଭବ କଲା, ଆନନ୍ଦ ସଞ୍ଚାରିତ ହେଲା, ଅମୃତ ସଞ୍ଚାରିତ ହେଲା, ଆନନ୍ଦରେ ସୃଜନ ହେଲା ଜୀବସତ୍ତା, ଧାରିତ ପାଳିତ ହେଲା ପ୍ରାଣ। ଦୃଷ୍ଟିରେ ଅମୃତର ପ୍ରଲେପ ସୁଷମାମୟ କଲା ଜଳସ୍ଥଳ ଆକାଶ। ପ୍ରେମର ମଳୟ ସ୍ପର୍ଶରେ ସମ୍ଭୋଗମୟ ସଙ୍ଗୀତମୟ ସୌରଭମୟ ହେଲା ପୃଥିବୀ। ଶୋଭାମୟ, ଅମୃତମୟ, ପ୍ରାଣମୟ, ଆନନ୍ଦମୟ ହେଲା ସୃଷ୍ଟି। ବିକଚ ପଦ୍ମାସନା ରାଜରାଜେଶ୍ୱରୀ ମହାଲକ୍ଷ୍ମୀଙ୍କ କୃପା ସ୍ପର୍ଶରେ ଐଶ୍ୱର୍ଯ୍ୟବନ୍ତ ହେଲା ପ୍ରାଣବନ୍ତ ବିବର୍ତ୍ତନ। ପ୍ରାଣ ପ୍ରବାହର ବିପୁଳ ବିସ୍ତାରରେ ଅବାଧ ପ୍ରଖର ଉଦ୍ଦାମତା କାହାର ନିର୍ଦ୍ଦେଶରେ ସଂଯତ ନିୟନ୍ତ୍ରିତ ହେଲା? ନିର୍ମଳ ସ୍ୱଚ୍ଛତା ଗଭୀରତା ସୀମାଲଙ୍ଘନର ଉନ୍ମୁଖତା ଦେଖାଦେଲା। ପ୍ରତିବିମ୍ବିତ ହେଲା ପରମ ରହସ୍ୟ। ବିସ୍ମୟ କୌତୂହଳ ଜିଜ୍ଞାସା ଜାଗ୍ରତ ହେଲା ଜୀବସତ୍ତାର ନୂତନ ପ୍ରସ୍ତରେ। ଆବେଗ ସମ୍ବେଗରେ ପରିପୁଷ୍ଟ ପ୍ରାଣବନ୍ତ ଜୀବ ବିଚାରବନ୍ତ ହେଲା। ଶୁଭ୍ର ଜ୍ୟୋତିର୍ମୟୀ ତୁଷାରହାର ଧବଳା ନବ ନବୋନ୍ମେଷଶାଳିନୀ ପ୍ରଜ୍ଞାମୟୀ ବୁଦ୍ଧି ଶୁଦ୍ଧି ଜ୍ଞାନ ବିବେକ ପ୍ରକାଶିନୀ ମହାସରସ୍ୱତୀଙ୍କର ଆବିର୍ଭାବ ହେଲା। ଦିଗ ସକଳ ପରିଚ୍ଛନ୍ନ ସ୍ପଷ୍ଟ ବିସ୍ଫାରିତ ହେଲେ। ଆକାଶ ମେଘମୁକ୍ତ ନିର୍ମଳ ବିମଳ ପ୍ରଶାନ୍ତ ଗଭୀର ଗମ୍ଭୀର ହେଲା। ସ୍ୱଚ୍ଛ ବିବିଧତା ପଶ୍ଚାତରେ ଏକାତ୍ମତା ପ୍ରତିଭାତ ହେଲା। ଅନ୍ନମୟ ପ୍ରାଣମୟ ଜଗତରେ ମନୋମୟ ସୂକ୍ଷ୍ମତା ସମନ୍ୱିତ ହେଲା। ଇନ୍ଦ୍ରିୟମାନଙ୍କର ବିଷୟୀଭୂତ ହେଲା ରୂପ ରସ ଗନ୍ଧ ସ୍ପର୍ଶାଦିର ବସ୍ତୁ ଜଗତ। ସ୍ଥୂଳ ରୂପର ଭାବରୂପ କାୟା ଛାୟାବତ୍ ଦୃଶ୍ୟମାନ ହେଲା। ମନନଶୀଳ ହେଲା ମାନବ, ମନସ୍କ ହେଲା ମନସ୍ୱୀ, ମନୀଷୀ ହେଲା, ମନଶ୍ଚେତନା ପ୍ରତିଷ୍ଠିତ ହେଲା। ମା ମହାସରସ୍ୱତୀଙ୍କର ତୀବ୍ର ସୂକ୍ଷ୍ମ ବିଚକ୍ଷଣ ଦୃଷ୍ଟିପାତରେ ଅନନ୍ତ ମୋହପଟଳ ଅପସାରିତ ହେଲା। ସ୍ତର ସ୍ତର ଆବରଣ ଭେଦ କରି ପ୍ରକାଶିତ ହେଲା ସୂକ୍ଷ୍ମାତି ସୂକ୍ଷ୍ମ ଜଗତ। ମାନବ ଚେତନାରେ ଅନ୍ୱେଷା ଅନୁସନ୍ଧିତ୍ସା ଜିଜ୍ଞାସା ଜାଗ୍ରତ ହେଲା।
ଅଣରଣୀୟାନ ମହତୋ ମହୀୟାନର ଆହ୍ୱାନ ଧ୍ୱନିତ ହେଲା। କାଳ କଳନା କଲା ମାନବର ବିଚାର ବୁଦ୍ଧି, ସ୍ଥିର ଅତୀତକୁ ସ୍ମୃତିରେ ଧାରଣ କଲା, ଅଜ୍ଞାତ ଭବିଷ୍ୟତକୁ ଅନୁମାନ କଳ୍ପନାରେ ନିର୍ମାଣ କଲା। ମନ ସହିତ ବୁଦ୍ଧି ଅହଙ୍କାର ଉଦୟ ହେଲା। କ୍ଷୁତ୍ ପିପାସା ସହିତ କାମନା ଅଭିଳାଷ ଲୋଭ ମୋହ କ୍ରୋଧର ଉଦ୍ରେକ ହେଲା। ମନ ପ୍ରାଣ ଶରୀର ଅହରହ ସଂଘର୍ଷ ସଂଘାତର ରଣଭୂମିରେ ପରିଣତ ହେଲା। ଯେ ଅଣୁଗର୍ଭରେ ପ୍ରଚଣ୍ଡ ବେଗରେ ଭ୍ରାମ୍ୟମାଣ ପରମାଣୁ ସମୂହକୁ ସୁସଂଯତ କଲେ, ପ୍ରତ୍ୟେକ ଉଦ୍ଭିଦର ପ୍ରତିପତ୍ରରେ ଶିରା ଉପଶିରାକୁ ସୁବିନ୍ୟସ୍ତ କଲେ, ପ୍ରତିଟି କୋଷାଣୁର ସ୍ପନ୍ଦନକୁ ଛନ୍ଦବଦ୍ଧ କଲେ, ସେ ହିଁ ତୁମୁଳ ରଣକ୍ଷେତ୍ରକୁ ଧର୍ମକ୍ଷେତ୍ର ସାଧନା କ୍ଷେତ୍ରରେ ପରିଣତ କଲେ। ବିଚାର କ୍ଷେତ୍ରରେ ବିବେକର ଉଦୟ ହେଲା, କର୍ମଯୋଗ ସିଦ୍ଧ ହେଲା, ସମ୍ପର୍କରେ ବୈର ବିରୋଧ ପରିବର୍ତ୍ତେ ମୈତ୍ରୀ ପ୍ରୀତି ପ୍ରତିଷ୍ଠିତ ହେଲା। ସତ୍ୟ ନିର୍ଜିତ ହେଲା ଉଚ୍ଚାରଣ, ଅଭିମନ୍ତ୍ରିତ ହେଲା ବାକ୍ୟ, ସତ୍ୟ ମହିମାନ୍ୱିତ ହେଲା, ଶିବ ସୁନ୍ଦର ହେଲା, ଆସ୍ପୃହାବନ୍ତ ହେଲା ଅଭିଳାଷ, ଆତ୍ମଜ୍ଞାନରେ ଉଦ୍ଭାସିତ ହେଲା ମାନବ ନାମଧେୟ ପ୍ରାଣୀ। ଚେତନାର ଅଭିଯାତ୍ରାରେ ଦିଗ୍ମଣ୍ଡଳ ଆଲୋକିତ ହେଲା, ଦିଗନ୍ତରେ ପ୍ରତିଭାତ ହେଲା ଦିବ୍ୟ ଶିଖର। ଚେତନାର ମନୋଭୂମି ସୀମାନ୍ତ ସ୍ପର୍ଶ କଲା, ଚୈତ୍ୟ ପୁରୁଷ ଜାଗ୍ରତ ହେଲେ, ପ୍ରତ୍ୟେକ କୋଷାଣୁ ଜାଗ୍ରତ ନିବେଦିତା ହେଲା ପରମଙ୍କ ଉଦ୍ଦେଶ୍ୟରେ। ମହାସରସ୍ୱତୀଙ୍କର ତପଶକ୍ତି ଶୁଦ୍ଧ ଶାଣିତ ପ୍ରସ୍ତୁତ କଲା ସୃଷ୍ଟି। ମନର ଅତିକ୍ରମଣ ଚେତନାର ଉଦ୍ବର୍ତ୍ତନ ପର୍ବ ପ୍ରସ୍ତୁତ ହେଲା। ଅତ୍ୟନ୍ତ ଯତ୍ନ ସହକାରେ ସେ ମନକୁ ନିର୍ମାଣ କରିଛନ୍ତି। ତାର ଭିତ୍ତିଭୂମି, ତାର ଉପାଦାନ ଗଠନ ବିନ୍ୟାସ, ତାର ବିଭିନ୍ନ ପ୍ରକୋଷ୍ଠ, ତାର ଶିଖର ଓ ସମ୍ଭାବନାକୁ ସୁନିୟନ୍ତ୍ରିତ କରିଛନ୍ତି। ନୀରବ ମାନସ ତାର ଭିତ୍ତି, ସ୍ଥିର ନୀରବତା ତାର ଉପାଦାନ, ଆଲୋଡ଼ନ ଉଦ୍ବେଳନ ତାର ବହିରଙ୍ଗ। ସେଠାରେ ସେ ଅବିଚଳିତ ସାକ୍ଷୀ ସତ୍ତାକୁ ଆବିଷ୍କାର କରେ, ସ୍ଥିର ତଡ଼ିତ୍ର ସମୁଦ୍ର ପରି ଚେତନାକୁ ଆବିଷ୍କାର କରେ, କେନ୍ଦ୍ରସ୍ଥ ଅଗ୍ନିକୁ ଆବିଷ୍କାର କରେ, ଚୈତ୍ୟ ସତ୍ତାକୁ ଆବିଷ୍କାର କରେ। ଧୂସର ସୀମାବଦ୍ଧ ସାଧାରଣ ମାନସରୁ ଉତ୍ତୀର୍ଣ୍ଣ ଅଧିକ ବିସ୍ତୃତ ସମର୍ଥ ଉଚ୍ଚତର ମାନସ, ଦାର୍ଶନିକ ମାନସ, ଅଧିକ ସ୍ପର୍ଶକାତର ସ୍ୱପ୍ନପ୍ରବଣ ଉଜ୍ଜ୍ୱଳ ଜ୍ୟୋତିର୍ମାନସ, କବି ମାନସ, ବିଦ୍ୟୁତର ଉଦ୍ଭାସ ତୁଲ୍ୟ ସ୍ୱୟଂପ୍ରଭ ସ୍ୱଚ୍ଛ ଉଦ୍ଭାସ ଜ୍ଞାନର ଆଧାର ବୋଧିମାନସ, ଯୋଗୀ ମାନସ। ଏକାନ୍ତ ବିରଳ ମହାଜାଗତିକ ଚେତନା, ବିଶ୍ୱ ଦୃଷ୍ଟି ସମ୍ପନ୍ନ ଅଧିମାନସ, ଦେବମାନସ, ଏ ସମସ୍ତ ଶିଖରମାନଙ୍କୁ ଆରୋହଣ କରିଥିବା ସତ୍ତ୍ୱେ ମାନବ ଚେତନା ଏକ ବିବର୍ତ୍ତନଶୀଳ କ୍ରମ ବିକଶିତ ପର୍ଯ୍ୟାୟ। ମାନବ ଏକ ଅର୍ଦ୍ଧ ବିକଶିତ ମଧ୍ୟାନ୍ତର ପ୍ରାଣୀ ସତ୍ତା, ଅବଧାରିତ ଭବିତବ୍ୟର ନିୟନ୍ତ୍ରୀ, ଶାଶ୍ୱତଙ୍କର ଅନନ୍ତ ଶକ୍ତି ସଂକଳ୍ପ ଧାରିଣୀ ସତ୍ୟ ଚେତନାର ଆଧାରଭୂତା ଦିବ୍ୟାଲୋକମୟୀ ସ୍ୱର୍ଣ୍ଣ ସ୍ୱୟଂ ଅବତୀର୍ଣ୍ଣା। ଉଦ୍ବର୍ତ୍ତନର ସଦ୍ୟତମ ଆରୋହଣ ସଂଗଠିତ ହେଉଛି। ଅତିମାନସର ସଂଘାତ ସହ୍ୟ କରୁଛି ସୃଷ୍ଟି। ଆଲୋକର ମହାପ୍ରବାହ ପ୍ଲାବିତ କରୁଛି ମନ ପ୍ରାଣ ଶରୀରର ଦ୍ୱୀପପୁଞ୍ଜକୁ। ଚେତନାର ଶୀର୍ଷରେ ଅବତରଣ କରୁଛି ପ୍ରଚଣ୍ଡ ଆଲୋକର ବନ୍ୟା। ଚେତନ, ଅବଚେତନ, ନିଶ୍ଚେତନର ଆଧାରଶିଳା ସୁଦ୍ଧା କମ୍ପିତ ହେଉଛି। ଯୁଗସନ୍ଧିରେ କମ୍ପିତ ହେଉଛି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ନ ଭୂତ ନ ଭବିଷ୍ୟତି ବିସ୍ମୟ ସଂଗଠିତ ହେବ, ଯୁଗାନ୍ତର ହେବ, ରୂପାନ୍ତର ହେବ, ଅତିମାନସ ପ୍ରତିଷ୍ଠିତ ହେବ ସଂକଳ୍ପିତ ସୃଜନ ଛନ୍ଦରେ। ଯେଉଁ ନିୟନ୍ତା ପୁରୁଷ ଏ ଦିବ୍ୟ ସଂକଳ୍ପ କରିଛନ୍ତି, ତାଙ୍କୁ ପ୍ରଣାମ। ଯେଉଁ ପରମ ଭାଗବତ ପୁରୁଷ ଏ ମହାଜାଗତିକ ପରିଯୋଜନାର ପ୍ରଥମ ଦ୍ରଷ୍ଟା, ତାଙ୍କୁ ପ୍ରଣାମ। ଯେଉଁ ପରମା ଭାଗବତୀ ଶକ୍ତି ଏ ଅଦ୍ଭୁତ ପୂର୍ବ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ତାଙ୍କୁ ପ୍ରଣାମ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।